ଜନତା ବି ଜାଣିଲେଣି, ଜନତା ବି ଏବେ କଂଗ୍ରେସ ଆଡ଼କୁ ମୁହେଁଲେଣି। ନିହାତି ଆଗକୁ କଂଗ୍ରେସ ଆସିବ। ଲୋକଙ୍କର ଯେତେବେଳେ ଚଳିବା ଅସୁବିଧା ହେଇଯିବ, ଲୋକଙ୍କର ଯେତେବେଳେ ସବୁ ପ୍ରକାର ଅସୁବିଧା ଉପୁଜିବ, ସମସ୍ତେ ନିଜେ ନିଜେ ଯେମିତି ବିଜେଡ଼ିକୁ 25 ବର୍ଷ ଶାସନ କଲା, ହଠାତ୍ କି ବିଜେଡ଼ିକୁ ମାନେ ଜନତା ମାନେ ଜାଣିକି ହଠାତ୍ ମାନେ ଇଏ କରିଦେଲେ। ତାପରେ ପୁଣି ବି ସେ ସମୟ ଆସିବ ଯେତେବେଳେ ଦଙ୍ଗାକାରୀ ଆରମ୍ଭ ହେବ, ଯେତେବେଳେ ପରିବା ପତ୍ର ଅଧିକ ରେଟ୍ ଉପରକୁ ଉପରକୁ ବଢ଼ି ଚାଲିବ, ଲୋକମାନେ ସେତେବେଳେ ଜାଣିବେ, ପୁଣି ସେ ଆମ କଂଗ୍ରେସକୁ ହିଁ ଜନତା ଭୋଟ ଦେବେ, ଯେଉଁ କଂଗ୍ରେସକୁ ହିଁ ଆଣିବେ। ମୁଁ କଂଗ୍ରେସ ଦଳରୁ କେବେ ବାହାରକୁ ଯାଇନଥିଲି କି କେବେ ଯିବିନି ବି। ଫେରିବି କ'ଣ, ମୋ ଘରେ ମୁଁ ଅଛି, ଥିଲି, ବାହାରେ ବସିଥିଲି, କାହିଁକିନା ମୋ ପ୍ରତି ଅନ୍ୟାୟ ହେଇଥିଲା, ସେଥିପାଇଁ ମୁଁ ବାହାରେ ବସିଥିଲି। ଯେତେବେଳେ ନ୍ୟାୟ ପାଇଲି, ପୁଣି ମୋ ଘରକୁ ଆସିଲି। ମାନେ ଯେତିକି ଦିନ ମୁଁ ବାହାରେ ବସିଛି, ଏଇଭଳିଆ କଷ୍ଟ ଭଗବାନ କାହାକୁ ନ ଦିଅନ୍ତୁ। ସେ ଯେଉଁ 9 ଦିନ କାଳ ଖରା, ବର୍ଷା, ପୋକ, ମଶା, ଯେଉଁଭଳିଆ ମୁଁ ଅବସ୍ଥାରେ ଥିଲି, ଭଗବାନ ଏମିତି କାହାକୁ କେବେ ନ ବସାଉ।
ଦେଖିବା, କିଛି ଦଳ ବିରୋଧୀ କାର୍ଯ୍ୟ ଯୋଗୁଁ ପିସିସି ସଭାପତି ରହିଛନ୍ତି ଶରତ ପଟ୍ଟନାୟକ, ଆପଣଙ୍କୁ କଂଗ୍ରେସ ଦଳରୁ ନିଲମ୍ବନ କରିଥିଲେ। ସେ ସମୟରେ ଏହି ଖବର ଆପଣଙ୍କୁ କେତେ ଦୁଃଖ ଦେଇଥିଲା? ଆପଣ ଜଣେ କଂଗ୍ରେସର ଜଣେ ସକ୍ରିୟ କର୍ମୀ।
ଦେଖନ୍ତୁ, ମୁଁ ତ କେବେ ଦଳ ବିରୋଧୀ କାମ କରିନି। ସିଏ କେତେ ଜଣ ଅଛନ୍ତି ଯେଉଁଟାକି କରିଛନ୍ତି, ଠିକ୍ ଅଛି, କରନ୍ତୁ। ଯେ ମୁଁ ନ୍ୟାୟରେ ଥିଲି ବୋଲି ମୁଁ ଆଜି ଜିତିକି ଦେଖେଇଦେଲି। କଷ୍ଟ ତ ହେଇଛି, ନିହାତି ବହୁତ କଷ୍ଟ ହେଇଛି, କିନ୍ତୁ ସେ କଷ୍ଟ ଆଗରେ ମୋ ନ୍ୟାୟଟା ମୋତେ ଆଗ ଦେଖାଗଲା।
ଆମରଣ ଅନଶନ କେତେ ଦିନ ଥିଲା ଏବଂ ସେ ଯେଉଁ ଏତେ ଖରା, ବର୍ଷା?
9 ଦିନ, 9 ଦିନ ପୁରା କିଛି ବି ପାଣି ବି ପିଉନଥିଲି। କିନ୍ତୁ ଯେତେବେଳେ ଡକ୍ଟର ଆସିକି ଦେଖିଲେ, କହିଲେ ଦିନକୁ ଦିନ ୱିକ୍ ହେଇଯାଉଛୁ, ତ ତୋ ନ୍ୟାୟ ପାଇଁ ଲଢ଼ିବୁ କେମିତି? ତ ମୁଁ ସେଇଦିନଠୁ ORS ଆଉ ଜୁସ୍ ପିଇବା ଆରମ୍ଭ କରିଥିଲି, କିନ୍ତୁ ଭାତ ବି ଖାଇନଥିଲି। ହସ୍ପିଟାଲ ଗଲି, ହସ୍ପିଟାଲରୁ ଘରେ ରେଷ୍ଟ ନେଲି। ତାପରେ ଯେତେବେଳେ ଶୁଣିଲି ସଭାପତି ଆସୁଛନ୍ତି ପ୍ରେସ୍ ମିଟ୍ ପାଇଁ, ତ ମୁଁ ପୁଣି ଆସିକି ବସିଲି। ସେ ଆସିଲେ, ତାଙ୍କ ପାଖକୁ ମୁଁ ଉଠୁନଥିଲି, ମୋତେ କହିଲେ ଆସ ବୋଲି। ମୁଁ ଗଲି। ଗଲାବେଳକୁ ଦୁଇ ଜଣ ମୋତେ ମିସବିହେଭ୍ ଦେଖେଇଲେ। ସେ ହେଉଛନ୍ତି ଆମର ନିରଞ୍ଜନ ନାୟକ ଆଉ ସନତ ଦାସ। ସେ ଦୁଇ ଜଣ, ହଁ, ସେ କଂଗ୍ରେସରେ କର୍ମୀ ଅଛନ୍ତି, ହେଲେ ବି ସେ ମିସବିହେଭ୍ ଦେଖେଇଲେ। ଠିକ୍ ଅଛି, ଯିଏ ଯେମିତି କର୍ମ କରିବ ସେ ତାର ପାଇବ। କିନ୍ତୁ ମୁଁ ଯାଇକି ଭିତରେ ସଭାପତିଙ୍କ ସହିତ କଥା ହେଲି। ସଭାପତି କହିଲେ, ନାଇଁ, ତୁ କୌଣସିଥିରେ ନାହୁଁ, ତୁ କିଛି କରିନୁ, ତୁ ମୋ ସହିତ ସବୁବେଳେ କାମ କରିଛୁ। ସେ ବାଇ ଇଲେକ୍ସନ୍ ହଉ, ଇଲେକ୍ସନ୍ ହଉ, ସବୁବେଳେ ମୁଁ ତାଙ୍କ ସହିତ ରହି କାମ କରିଛି। ସେ ଭଲ ଭାବେ ଜାଣିଛନ୍ତି ଯେ ଇଏ ଗୋଟେ ସଚୋଟ କର୍ମୀ, ତା ପ୍ରତି ଅନ୍ୟାୟ ହେଇଛି। ସେ ନିଜେ ଲେଖିକି ଦେଇକି ନିଜେ ସସ୍ପେଣ୍ଡ ଉଠେଇଲେ।
ପିସିସି ସଭାପତିଙ୍କ ଏ ନିଷ୍ପତ୍ତିରେ ଆପଣ କ'ଣ କହିବେ?
ତାଙ୍କ ନିଷ୍ପତ୍ତି ମୁଁ ଏତିକି କହିବି, ଆମେ ତ ଆମ ସଭାପତିଙ୍କୁ ଶରତ ପଟ୍ଟନାୟକଙ୍କୁ ଦାଦା ବୋଲି ଡାକୁ। ମୁଁ ଦାଦାଙ୍କୁ ଏତିକି ରିକ୍ୱେଷ୍ଟ କରିବି, ପର କଥାରେ ନ ପଡ଼ି ଏଇଭଳିଆ କଷ୍ଟ କାହାକୁ ଦିଅନ୍ତୁନି। ପର କଥାରେ ପଡ଼ି ଏଇଭଳିଆ କାହାକୁ କଷ୍ଟ ଦିଅନ୍ତୁନି। ସବୁବେଳେ ନିଜ ଇଚ୍ଛାରେ ଚାଲନ୍ତୁ, ଦଳର ଭଲ ପାଇଁ ଚାଲନ୍ତୁ। କେବେ କାହା କାହା କଥାରେ ପଡ଼ି କାହାକୁ ଶତ୍ରୁ କରନ୍ତୁନି। ଯେଉଁ ପର୍ଯ୍ୟନ୍ତ ନିଜ ଆଖିରେ ନିଜେ ପ୍ରମାଣ ନ ଦେଖିଛନ୍ତି, କାହାକୁ ଏଇଭଳିଆ ସସ୍ପେଣ୍ଡ କରନ୍ତୁନି।
କାହା କଥାରେ ପଡ଼ିକି ସଭାପତି?
ମୁଁ ଦେଖିନି, ମୁଁ ସେସବୁ ଜାଣିନି। କିନ୍ତୁ ମୁଁ ଏତିକି ମୁଁ ଜାଣିଛି ଯେ କିଛି ଲୋକ ଅଛନ୍ତି ଯେଉଁଟାକି ମାନସ ଭାଇର ଭଉଣୀ ବୋଲି, ସେଇଥିପାଇଁ ସେ ମୋତେ ସସ୍ପେଣ୍ଡ କରିଦେଇଛନ୍ତି ରାଗରେ, ମୋ ନାଁକୁ ସେଇଥିରେ ପୁରେଇ ଦେଇକି।
ସେତେବେଳେ କିଛି ଦିନ 5 ଦିନ ପୂର୍ବରୁ ପିସିସି ସଭାପତି ଗୋଟେ ପ୍ରେସମିଟ୍ ଡକେଇଥିଲେ। ସେହି ସମୟରେ ଆପଣ ମଧ୍ୟ ଉପସ୍ଥିତ ଥିଲେ। ସେହି ସମୟରେ ସେ କହିଥିଲେ ଯେ ଆପଣ ମିଠା ନେଇକି ଆସ। ହୁଏତ ସେଇ ସମୟରେ ଆପଣ ଜାଣିସାରିଥିଲେ ମୁଁ
ହଁ, ମୁଁ ଜାଣିସାରିଥିଲି। ଯେଉଁଦିନ ମୋତେ ଥରେ ନୁହେଁ, ଚାରିଥର ମୋତେ କହିଛନ୍ତି ମିଠା ନେଇକି ଆସିବୁ, ମିଠା ନେଇକି ଆସିବୁ। ପରଦିନ ମିଠା ନେଇକି ଆସିକି ବସିଥିଲି 11ଟା ବେଳକୁ, 5ଟା ବେଳକୁ ଉଠେଇଲେ। ତାପରେ ଏସବୁ ମୁଁ ଆଜି ଯେଉଁ ମୋର ନ୍ୟାୟ ପାଇବାରେ ଯାହା ବି ମୁଁ ଯେତିକି ଦିନ ବି ବସିଛି, ଯେଉଁ 26 ଦିନ କାଳ ମୁଁ ବସିଛି, ସେଇଥିପାଇଁ ମୁଁ ଆଜି ଯେଉଁ ନ୍ୟାୟ ପାଇଛି, ପ୍ରଥମ ଶ୍ରେୟ ଯିବ ମୋ ବଡ଼ ଭାଇ ମାନସ ଚୌଧୁରୀ ଭାଇଙ୍କୁ, ତାପରେ ପିସି ସଭାପତି ଶରତ ପଟ୍ଟନାୟକଙ୍କୁ, ଜବାବ ଦେଇ ଜବାବ ରଖିଲେ। ତାପରେ ଯିବ ଶ୍ରେୟ ମୋର ସାନ ଭାଇ ୟାସିର, ପ୍ରକାଶ ଭାଇ, ଆମର ଗଣେଶ ଭାଇ, ଲିପିକା, ଲିପ୍ସା, ପ୍ରସନ୍ନ ନାୟକ, ଏମାନଙ୍କୁ ସମସ୍ତଙ୍କୁ ମୋର ଯିବ ଶ୍ରେୟ। କାହିଁକି ନା ମୋ ପଛରେ ଛାଇ ଭଳିଆ ପୁରା ମୋ ସହିତ ଦିନ ରାତି ଏକ କରିଦେଇଥିଲେ ମୋ ସହିତ ସେମାନେ ରହିକି।
ମ୍ୟାଡ଼ାମ, କଂଗ୍ରେସରେ ବାରମ୍ବାର ଏଭଳି ବିଦ୍ରୋହ କାହିଁକି ବଢ଼ୁଛି? ନିଜ ନିଜ ଭିତରେ କୋଡ଼ୋଇ, ଗୋଷ୍ଠୀ କନ୍ଦଳ ଏଭଳି କାହିଁକି ଲାଗି ରହୁଛି?
ଦେଖନ୍ତୁ, ସେଇଟା ପରିବାର କଥା, ଦଳ କଥା। କାହିଁକି ମୁଁ ତାଙ୍କ ବଡ଼ମାନଙ୍କ ଭିତରେ ପଶେନି।
ମୁଁ କର୍ମୀ, ନିଷ୍ଠାପର କର୍ମୀ, ମୁଁ କାମ କରୁଛି ମୋ ଦଳ ପାଇଁ, ମୁଁ କାମ କରିବି ସବୁବେଳେ। ଆଗକୁ ବି ସେ ଯେମିତି ଥିଲି ସେମିତି ଆହୁରି ଅଧିକ ଏନର୍ଜି ଆସିଲା, ମୁଁ ଯାଇ ହଉ ମୁଁ ନ୍ୟାୟରେ ଜିତିକି ମୋ ଦଳକୁ ମୁଁ ପୁଣି କାମ କରିବା ପାଇଁ ଆରମ୍ଭ କରିଦେଲିଣି। ଚାଲିବ ଏମିତି ଭଲରେ କାମ, କିନ୍ତୁ ମୁଁ ବଡ଼ମାନଙ୍କ ଇଏରେ ମୁଁ ପଶେନି କେବେ। ନା, ମୁଁ କେବେ ପଶେନି। ଜନତା ବି ଜାଣିଲେଣି, ଜନତା ବି ଏବେ କଂଗ୍ରେସ ଆଡ଼କୁ ମୁହେଁଲେଣି। ନିହାତି ଆଗକୁ କଂଗ୍ରେସ ଆସିବ। ଲୋକଙ୍କର ଯେତେବେଳେ ଚଳିବା ଅସୁବିଧା ହେଇଯିବ, ଲୋକଙ୍କର ଯେତେବେଳେ ସବୁ ପ୍ରକାର ଅସୁବିଧା ଉପୁଜିବ, ସମସ୍ତେ ନିଜେ ନିଜେ ଯେମିତି ବିଜେଡ଼ିକୁ 25 ବର୍ଷ ଶାସନ କଲା, ହଠାତ୍ କି ବିଜେଡ଼ିକୁ ମାନେ ଜନତା ମାନେ ଜାଣିକି ହଠାତ୍ ମାନେ ଇଏ କରିଦେଲେ। ତାପରେ ପୁଣି ବି ସେ ସମୟ ଆସିବ ଯେତେବେଳେ ଦଙ୍ଗାକାରୀ ଆରମ୍ଭ ହେବ, ଯେତେବେଳେ ପରିବା ପତ୍ର ଅଧିକ ରେଟ୍ ଉପରକୁ ଉପରକୁ ବଢ଼ି ଚାଲିବ, ଲୋକମାନେ ସେତେବେଳେ ଜାଣିବେ, ପୁଣି ସେ ଆମ କଂଗ୍ରେସକୁ ହିଁ ଜନତା ଭୋଟ ଦେବେ, ଯେଉଁ କଂଗ୍ରେସକୁ ହିଁ ଆଣିବେ।